इस साल हमारा जो अंतर्राष्ट्रीय जो योग दिवस है, वो 11वां योग दिवस मना रहे हैं और मैं अपने सभी लोगों के तरफ से आदरणीय नरेंद्र मोदी जी को भी बहुत बहुत धन्यवाद इसलिए देता हूँ कि उन्होंने अंतर्राष्ट्रीय स्तर पर हमारे देश की जो धरोहर है, हमारे देश का जो पुराने ज़माने से हमारे ऋषि मुनियों के टाइम से जो योगा चलते आ रहा है, उसको पूरे दुनिया में ले जाने का काम हमारे आदरणीय प्रधानमंत्री जी ने किया। ये 11वां जो हमारा योग दिवस हम 21 जून को मना रहे हैं, तो उसका 100 दिन का काउंटडाउन कार्यक्रम हमने तय किया था और ये 100 दिन में हम बड़े बड़े 10 कार्यक्रम करने वाले हैं और हर 25 दिन के बाद में देश के हर एक कोने में ये कार्यक्रम होने जा रहे हैं। पहला हमने कार्यक्रम दिल्ली में लिया था, ये दूसरा कार्यक्रम भुवनेश्वर में 25 दिन के बाद 75 दिन बाकी वहाँ हो रहा है। इसके बाद में 50 दिन वाला कार्यक्रम नासिक महाराष्ट्र में होने जा रहा है और 75 दिन वाला कार्यक्रम लद्दाख में होने जा रहा है। और 21 जून को तो हमारा पूरा जागतिक स्तर पर का योगा डे हमारे देश में भी हमारे आदरणीय प्रधानमंत्री नरेंद्र मोदी जी के उपस्थिति में हम वो बड़े पैमाने पे वहाँ पर करेंगे।
ଆନ୍ତର୍ଜାତୀୟ ଯୋଗ ଦିବସର 75 ଦିନ ପୂର୍ବରୁ ଓଡ଼ିଶାକୁ ଏକ ଯୋଗର ପ୍ରୟୋଗଶାଳା ବା ସେ ମହୋତ୍ସବ ବନେଇବା ପାଇଁକି ସ୍ୱୀକୃତି ଦେଇଛନ୍ତି। ଆଜି କେନ୍ଦ୍ରର ମନ୍ତ୍ରୀ ବି ଏଠି, ଆୟୁଷ ମନ୍ତ୍ରୀ ଏଠି ଉପସ୍ଥିତ ରହି ଆମ ସମସ୍ତଙ୍କ ସହିତ, ଯୋଗାଚାର୍ଯ୍ୟ ଯୋଗଗୁରୁମାନଙ୍କ ସହିତ ଯୋଗ ଅଭ୍ୟାସ କରିଛନ୍ତି। ଓଡ଼ିଶା ଯୋଗରେ ବହୁତ ଆଗରେ ଅଛି, କାରଣ ଆମ ପ୍ରାକୃତିକ ପରିବେଶ, ଆମ ବେଳାଭୂମି, ଆମ ସବୁଜିମା ଘେରା ଆମ ପ୍ରକୃତି ଆମକୁ ଯୋଗ ସହିତ ଯୋଡ଼ିବାକୁ ସହଜ କରେ। ତେଣୁ ମୁଁ ପୁଣି ଥରେ ଓଡ଼ିଶାର ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ଏହା ହିଁ କାମନା କରୁଛି।
ଏ ଆମ ପାଇଁ ଗର୍ବର ବିଷୟ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ 11ତମ ସଂସ୍କରଣକୁ ପଦାର୍ପଣ କରୁଛି। ସମଗ୍ର ବିଶ୍ୱର ହାରାହାରି 190 ଦେଶ 11 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚେଷ୍ଟା କରିଥିଲେ, ସଚେଷ୍ଟା କରିଥିଲେ 2014ରେ, ତା ଅନୁକ୍ରମେ ସେମାନେ ଯୋଗାଭ୍ୟାସ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, 2014ରେ ସର୍ବପ୍ରଥମେ ଭାରତବର୍ଷରେ ଏଇ ଯେଉଁ ସଫ୍ଟ ପାୱାର ଯୋଗ, ସେ ଯୋଗକୁ ନେଇକି ନରେନ୍ଦ୍ର ମୋଦି ୟୁନାଇଟେଡ୍ ନେସନରେ ତାଙ୍କର ଭାଷଣ ଉପସ୍ଥାପନା ରଖିଥିଲେ ଆଉ ଆଶ୍ଚର୍ଯ୍ୟ ଚମତ୍କାର ହେଇଥିଲା। ପ୍ରଥମ ଥର ପାଇଁ ଏଭଳି ଗୋଟେ ରିଜଲ୍ୟୁସନ୍ ୱିଦାଉଟ୍ ଭୋଟିଂ, ସର୍ବସମ୍ମତି, ସମସ୍ତଙ୍କର କନସେଣ୍ଟ ସହିତ 177 ଦେଶ, 177 countries co sponsor ହେଲେ ଆଉ ଇଣ୍ଟରନ୍ୟାସନାଲ ଯୋଗ ଦିବସ 21 ଜୁନକୁ ସ୍ଥାପିତ ହେଲା। 100 ଡେଜ୍ କାଉଣ୍ଟଡାଉନ୍ର ପ୍ରୋଗ୍ରାମ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ମାନନୀୟ କେନ୍ଦ୍ରୀୟ ଆୟୁଷ ମନ୍ତ୍ରୀ ଆଦରଣୀୟ ପ୍ରତାପ ରାଓ ଗଣପତ ରାଓ ଯାଦବଜୀଙ୍କୁ କି ଆଜି ସିଏ ଓଡ଼ିଶା ଆସିଛନ୍ତି। 75 ଦିନ ଶେଷ ରହିଛି 21 ଜୁନକୁ। 75 ଦିନର ଏ କାଉଣ୍ଟଡାଉନ୍ ଓଡ଼ିଶାର ଭୁବନେଶ୍ୱରରେ ଆୟୋଜିତ ହେଇଛି। ବିଶାଳତମ ଆୟୋଜନ ହେଇଛି। ସବୁ ସରକାରୀ ଅଧିକାରୀ ମଧ୍ୟ ଥିଲେ, ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ। ଆଉ ସର୍ବୋପରି ଯେଉଁ ଉତ୍ସାହ, ଯେଉଁ ଉମଙ୍ଗ ଓଡ଼ିଶା ନିବାସୀ ଯୋଗଙ୍କ ପ୍ରତି ଏବଂ ନରେନ୍ଦ୍ର ମୋଦିଙ୍କର ଏ ରିଜଲ୍ଭ ପ୍ରତି କି ଆମେ ଯୋଗ ଆମର ଦୈନନ୍ଦିନ ଜୀବନରେ ସ୍ଥାପିତ କରିବା ଏବଂ ସୁସ୍ଥ ରହିବା, ତତ୍ସହିତ ଆମେ ହରିତ କ୍ରାନ୍ତି ଆଣିବା, ଏକ ପେଡ଼ ମା କେ ନାମ ମଧ୍ୟ ଲଗେଇବା, ତାହା ମଧ୍ୟ ଆଜି ସଂକଳ୍ପନା କରାହେଇଛି। ତାହା ପାଇଁ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର କେନ୍ଦ୍ରୀୟ ମନ୍ତ୍ରାଳୟ ମନ୍ତ୍ରୀଜୀଙ୍କୁ, ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।